ଅଗ୍ନିପଥକୁ ନେଇ ଜାରି ରହିଥିବା ବିରୋଧାଭାସ ଭିତରେ ପ୍ରଧାନମନ୍ତ୍ରୀଙ୍କ ବୟାନ। କହିଲେ, ନୂଆ ଆଇନ ଆସିଲେ ପ୍ରଥମେ ବିରୋଧ ହେବ, ପରେ ଦେଶ ଗଠନରେ ସହାୟକ ହେବ ନୂଆ ନିଷ୍ପତ୍ତି। ଆସନ୍ତାକାଲି ମୋଦିଙ୍କ ସହିତ ତିନି ସେନା ମୁଖ୍ୟଙ୍କ ଆଲୋଚନା। ଅଗ୍ନିପଥ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦର ପ୍ରଭାବ। 500 ଟ୍ରେନ୍ ପ୍ରଭାବିତ। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ନୟାନ୍ତ। ତେଣେ ନିଯୁକ୍ତି ବିଜ୍ଞପ୍ତି ଜାରି କଲା ସ୍ଥଳସେନା। ଅଗ୍ନିବୀରଙ୍କ ପାଇଁ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ସ୍ୱତନ୍ତ୍ର ଅଫର। ବୈଜୟନ୍ତ କହିଲେ, ଅନ୍ୟମାନେ ମଧ୍ୟ ଦିଅନ୍ତୁ ସୁଯୋଗ। ମହାରାଷ୍ଟ୍ର ସାଙ୍ଗଲିରେ ଦୁଃଖଦ ଘଟଣା। ବିଷ ପିଇ ଜୀବନ ହାରିଦେଲେ ଗୋଟିଏ ପରିବାର ସମସ୍ତ 9 ଜଣ ସଦସ୍ୟ। ଋଣଭାରକୁ ନେଇ ଚରମ ନିଷ୍ପତ୍ତି ନେଇଥିବାର ଆଶଙ୍କା। ମାମଲା ରୁଜୁ କରି ପୋଲିସର ଛାନଭିନ। ନ୍ୟାସନାଲ ହେରାଲ୍ଡ ଆର୍ଥିକ ଦୁର୍ନୀତି ମାମଲା ଆସନ୍ତାକାଲି ଜେରା ପାଇଁ ଆଉଥରେ ସମନ କରିଛି ଇଡି। ତେବେ କରୋନାରୁ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ସୋନିଆ ଗାନ୍ଧୀ। ଇଟାଲୀ ରାଜଧାନୀ ରୋମରେ ମୁଖ୍ୟମନ୍ତ୍ରୀ ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ସାକ୍ଷାତ ଆଲୋଚନା। 6 ଦିନର ରହଣିରେ ପୋପଙ୍କୁ ଭେଟିବା ସହିତ ୱାର୍ଲଡ ଫୁଡ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସାମିଲ ହେବେ ନବୀନ। ସାଙ୍ଗରେ କେହି ମନ୍ତ୍ରୀ ଯାଇନଥିବାରୁ ତେଜିଲା ରାଜନୀତି। ବନଉଛି ଷ୍ଟାର ଦମ୍ପତି ଅନୁଭବ ବର୍ଷା କଳି। ହାଇକୋର୍ଟକୁ ଯାଇ ଅଦାଲତ ଅବମାନନା ମାମଲା ଦାୟର କଲେ ବର୍ଷା। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସୋସିଆଲ ମିଡିଆରେ ମତ ରଖିଥିବାର ଅଭିଯୋଗ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜଧାନୀରେ ହଇଚଇ। ଲିଭ୍-ଇନ୍ରେ ରହୁଥିବା ଯୁବକଙ୍କ ବିରୋଧରେ ହତ୍ୟାର ଅଭିଯୋଗ ଆଣିଲା ପରିବାର। ଡିସିପି କହିଲେ ଆତ୍ମହତ୍ୟା। ଏଣେ ସାମ୍ନାକୁ ଆସିଲା ତ୍ରିକୋଣୀୟ ପ୍ରେମ ଲିଙ୍କ।